କାରକୁ ଆମ ବସ୍ ସାଇଡ୍ ମାରିବାକୁ ନେଇ ରାଜଧାନୀରେ ତୁମୁଳକାଣ୍ଡ। ଆମ ବସ୍ର କାଚ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ କାର୍ ଚାଳକ। ଆମ ବସ୍କୁ ନେଇ ପୁଣି ଏକ ପ୍ରକାର ଗଣ୍ଡଗୋଳର ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଆଗରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ରାସ୍ତା ମଝିରେ ଅଟକିଛି ଆମ ବସ୍। ଏଥିଯୋଗୁଁ ନାଲକୋ ଛକ ଡମଣା ରାସ୍ତା ଜାମ୍ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଆମ ବସ୍ ସାଇଡ୍ ମାରିବାରୁ ବସ୍ କାଚ ଭାଙ୍ଗିଛନ୍ତି କାର୍ ଡ୍ରାଇଭର। କାରକୁ ଆମ ବସ୍ ହଠାତ୍ ସାଇଡ୍ ମାରିବାକୁ ନେଇ ରାଜଧାନୀରେ ତୁମୁଳକାଣ୍ଡର ଘଟଣା ସାମ୍ନାକୁ ଆସୁଛି। ଆମ ବସ୍ର କାଚ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ car driver. Bhubaneswar Chandrasekharpur petrol pump ଆଗରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ରାସ୍ତା ମଝିରେ ଆମ ବସ୍ ଅଟକି ରହିଛି। ଏଥିଯୋଗୁଁ ନାଲକୋ ଛକ ଡମଣା ରାସ୍ତା ଜାମ୍ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଆମ ବସ୍ ସାଇଡ୍ ମାରିବାରୁ ବସ୍ କାଚ ଭାଙ୍ଗିଛନ୍ତି କାର୍ ଚାଳକ। ଆମ ବସ୍ ରାଜଧାନୀ ଭିତରେ ବିଭିନ୍ନ ଛକରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଯାଉଛି, ତାକୁ ନେଇ ଅନେକ ସମୟରେ ଅନେକ ଅଘଟଣର, ଅନେକ ଜୀବନ ଯାଇଥିବାର ଘଟଣା ବି ସାମ୍ନାକୁ ଆସିଛି, ଯାହାକୁ ନେଇ ଆମ ବସ୍ ସବୁବେଳେ ଗୋଟେ ପ୍ରକାର ନିନ୍ଦିତ ଅବସ୍ଥାକୁ ଆସିଥାଏ। ପୁଣି ଥରେ ଆମ ବସ୍ର ଏଭଳି ସାଇଡ୍ ମାରିବାକୁ ନେଇ ବସ୍ର କାଚ ଭାଙ୍ଗିଛନ୍ତି ଜଣେ କାର୍ ଡ୍ରାଇଭର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, କେତେବେଳେ ଘଟଣା ଘଟିଛି, କ'ଣ ରହିଥିଲା ପୁରା ଘଟଣା ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ପୁଣି କିଛି ଦିନର ବ୍ୟବଧାନ ଆଉ ପୁଣି ଆମ ବସ୍କୁ ନେଇକି ହାଇ ଡ୍ରାମା ତୁମୁଳକାଣ୍ଡ ରାଜଧାନୀର ରାଜରାସ୍ତା ଉପରେ। କିନ୍ତୁ ଏଥର କଥା ଟିକେ ଅଲଗା। ଅଭିଯୋଗ ଆସିଛି ଯେ ଆମ ବସ୍ ସାଇଡ୍ ମାରିଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ପ୍ରମାଣିତ ହୋଇନି। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ସାମ୍ନାର ଦୃଶ୍ୟ ଏବଂ ବସ୍କୁ ଟଣା ହେଇକି ଅଣା ହେଇଛି। କାରଣ ତିନୋଟି PCR ଘଟଣାସ୍ଥଳରେ ଜଣେ ଯୁବକ ହଠାତ୍ କାରରୁ ଓହ୍ଲେଇଲେ ଏବଂ ଯାହା ସୂଚନା ଅଛି ଗାଳିମନ୍ଦ କଲେ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଘଟଣା ଘଟିଛି। ଆଉ ଇଏ ହେଉଛି ଭଙ୍ଗା ଯେଉଁ କାଚ, ବସ୍ର କାଚ ବାଡ଼େଇକି ଯୁବକ ଭାଙ୍ଗି ଦେଇଛନ୍ତି। ଇଏ ପରେ ଦେଖୁଥିବେ ଆପଣ ଏ ଦୃଶ୍ୟ। ଇଏ ହେଉଛି ବସ୍ର ପାଇଲଟ ସାଇଡ଼୍ରେ ଥିବା କାଚ। ଏ ୱାଇପର ଖୋଲିଛନ୍ତି, ୱାଇପର ଭାଙ୍ଗିଛନ୍ତି ଭିଡ଼ିକି ଏବଂ ଭାଙ୍ଗିବା ପରେ ଇଏ ହେଉଛି ଫ୍ରଣ୍ଟର ଆମେ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ଭିଜୁଆଲ ଏକ୍ସକ୍ଲୁସିଭ୍, ଯେ କେଉଁଭଳି ଭାବରେ ବସ୍କୁ ଭଙ୍ଗା ଯାଇଛି। ବସ୍ ଭିତରେ ଅଛନ୍ତି କର୍ମୀ ଅଛନ୍ତି, ଆମେ ଚେଷ୍ଟା କରିବା ଯେ ପ୍ରତିକ୍ରିୟା ନେବା ପାଇଁକି। ଆଜ୍ଞା, ଯେଉଁ କ'ଣ ଘଟଣା ଆପଣଙ୍କର ଆଜି, କ'ଣ ଭୁଲ ଥିଲା, କ'ଣ ଘଟଣା, ଯେ କାହିଁ ଭାଙ୍ଗିଲେ?
ଗାଡ଼ି ଭିଡ଼ ଥିଲା, ମୁଁ କହିପାରୁନି, ଜାଣିନି।
ଭିଡ଼ ଥିଲା ଯେ କାହିଁ ହଠାତ୍ ସେ କ'ଣ ପାଇଁ କି ଭାଙ୍ଗିଦେଲେ ଆଜ୍ଞା?
ସେ କ'ଣ ତାଙ୍କ ସାଇଡ଼୍ ମାରିଲେ କି ଓଭରଟେକ୍ କଲେ ବୋଲି ସେଥିପାଇଁ କି ଆସିକି ଗାଡ଼ିକି ବାଡ଼ା ବାଡ଼ି କଲେ।
ଆପଣ କ'ଣ ତା ସେ କ'ଣ ଆମ ବସ୍ କ'ଣ ସାଇଡ୍ ମାରିଥିଲା, ଓଭରଟେକ୍ କରିଥିଲା?
ନାଇଁ, ଆମର ତ ଷ୍ଟପେଜ୍ କରିବ ନା ଆସୁଥିଲା ଗାଡ଼ି। କ'ଣ ପାଇଁ କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ମୁଁ କହିପାରିବିନି।
ଷ୍ଟପେଜରେ ଗାଡ଼ି ଥିଲା?
ନାଇଁ, ପେଟ୍ରୋଲ ପମ୍ପ ଆଗରେ ହିଁ ଗାଡ଼ି ଥିଲା।
ଗାଡ଼ି ଥିଲା, ସେ ଆସିଲେ ହଠାତ୍ କ'ଣ କଲେ?
ଆଜ୍ଞା। ସେ କ'ଣ ଡ୍ରାଇଭର ଭାଇଙ୍କି ଗେଟ୍ଟା ମାନେ ଆଗ ଡୋର୍ଟା ଖୋଲି ଦେଇକି ବାଡ଼ା ବାଡ଼ି କଲେ। ହଁ।
ବାଡ଼େଇଲେ, ମାନେ ପାଇଲଟକୁ ବାଡ଼େଇଛନ୍ତି?
ଆଜ୍ଞା।
ତାପରେ
ସେ ପାଇଲଟ୍ ଭାଇ ବି ଆଉ ନିଜକୁ ସୁରକ୍ଷା କରିବା ପାଇଁ ସିଏ ବି ବାଡ଼େଇଛନ୍ତି ତାଙ୍କୁ।
ମାନେ ଧସ୍ତାଧସ୍ତି ଠେଲା ପେଲା ହେଇଛି?
ହଁ, ହେଇଛନ୍ତି। ତାପରେ ଲୋକମାନେ ଯେହେତୁ ଗହଳି ଥିଲା ଗାଡ଼ି, ଲୋକମାନେ କହିଲେ କି ଆମ ଡୋର୍ ଖୋଲିଦିଅ, ଆମେ ପଳେଇବୁ। ଯେତେବେଳେ ଡୋର୍ ଖୋଲା ହେଇଛି, ସେମାନେ ଆଗ ଡୋର୍ ବାଟେ ଚଢ଼ି ଆସିକି ଡ୍ରାଇଭର ଭାଇକି ବନେଟ୍ ଉପରେ ଚଢ଼ିକି ବାଡ଼େଇଲେ।
ମାନେ ବସ୍ ଭିତରେ ଚଢ଼ିକି ଭିତରେ ପଶିକି ପିଟିଛନ୍ତି ପାଇଲଟକୁ?
ଆଜ୍ଞା। ଆଜ୍ଞା।
ତାପରେ କାଚ କେତେବେଳେ ଭାଙ୍ଗିଲେ?
କାଚ ତାରି ଭିତରେ ହିଁ ଭଙ୍ଗା ହେଇଛି।
କ'ଣ ଆଜ୍ଞା, ମାନେ ଆପଣ ଭାବୁଛନ୍ତି କି ଆଜି ଆମ ବସ୍ ଭୁଲ ଭାଲ ଚଲେଇଛି କିଛି ବା?
ନାଇଁ, ଆମର ଆ ଦେହରେ କିଛି ବି ଭୁଲ ନାହିଁ।
କିଏ ଆପଣ ତାଙ୍କୁ କ'ଣ ତାଙ୍କର କିଛି ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି?
ନାଇଁ।
ସିସିଟିଭିରେ ତ ଥିବ,
ହଁ, ସେ କ୍ୟାମେରା ହିଁ ଦେଖିବ।
ସବୁ ରେକର୍ଡେଡ଼ ଅଛି ଜିନିଷ।
ଆଜ୍ଞା।
ଆପଣ ଶୁଣୁଥିଲେ ଆଜ୍ଞା କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ବୋଧ ହୁଏ ଡରି ଯାଇଛନ୍ତି ଯେ ଯେଉଁ ଅଛନ୍ତି କଣ୍ଡକ୍ଟର, ଲେଡି କଣ୍ଡକ୍ଟର, ସେ ଡରି ଯାଇଛନ୍ତି ଏଭଳି ଘଟଣା, କାରଣ ହଠାତ୍ ଆସିଲେ କୌଣସି ପ୍ରକାର ଆଜି କେଉଁଠି ଯେହେତୁ ଅଭିଯୋଗ ଆସୁଛି ଯେ ସାଇଡ୍ ମରାଯାଇଛି, କିନ୍ତୁ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ସାଇଡ୍ ମରାଯାଇନି, ବସ୍ ଷ୍ଟପେଜରେ, ପେଟ୍ରୋଲ ଟାଙ୍କି ଷ୍ଟପେଜରେ ଥିଲା, ହଠାତ୍ ଆସିଲେ ଯୁବକ ଏବଂ ହାଇଡ୍ରାମା କଲେ, ଗାଡ଼ି ଅଟକେଇଲେ, ଭଙ୍ଗା ଭଙ୍ଗି ମାରଧର। ତେବେ ଇଏ କାହିଁକି ହେଲା ଇଏ କିନ୍ତୁ ଆପଣ ଦେଖିପାରୁଥିବେ ବସ୍ର ସିସିଟିଭି, ୟା ଭିତରେ ଲୋକ ଥିଲେ।
ନିହାତି ଭାବରେ ସୁନୀଲ, ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯେ ଭୁଲ କାହାର ରହିଥିଲା, ସାଇଡ୍ ବସ୍ ମାରିକି ଆସିଥିଲା ନା ଓଭରଟେକ୍ କରିଥିଲେ। ତେଣୁ ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ସହଯୋଗୀ ରହିଥିଲେ, ସିଧାସଳଖ ଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।